ନାଁକେ ଧରି ହୋ। ଦିନ ଯାଉ ମୋର୍ ସରି ହୋ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଇଁ ଗାଉଥିମି ତୁମ୍ଭର ନାଁ। ତୋର ଭାବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ। ତୋର ନାଁକେ ଧରି ହୋ, ତୋର ନାଁକେ ଧରି ହୋ, ଦିନ ଯାଉ ମୋର୍ ସରି ହୋ। ତୋର ନାଁକେ ଧରି ଦିନ ଯାଉ ମୋର୍ ସରି, ତୋର ନାଁକେ ଧରି ଦିନ ଯାଉ ମୋର୍ ସରି, ଗାଉଥିମି ତୁମର ନାଁ।
ଦେଖ ତ।
ନନି ଲୋ, କାଁ ହେଇଛେ ଜାନିଛ? ସତରେ ନୃସିଂହ ରୂପ ତ୍ରେତାରେ ଥିଲା, ହରି ହୋ ତ୍ରେତାରେ ଥିଲା ମା। ଦ୍ୱାପରରେ କୃଷ୍ଣଚନ୍ଦ୍ର କରିଲେ ସ୍ୱତନ୍ତ୍ର, ହରି ହୋ କରିଲେ ସ୍ୱତନ୍ତ୍ର। ସତରେ ନୃସିଂହ ରୂପ ତ୍ରେତାରେ ଥିଲା, ହରି ହୋ ତ୍ରେତାରେ ଡାକି ସକାଳ ପାଇଗଲେ ଗଲା। ମହାପ୍ରଭୁ ଡାକନେ ଶୁଣନି। ଆର୍ ତମର ଦାଦା ବଡ଼ା ରିସ୍ମି ହଉଛି, ଶୁଣ ବନି, ଆର୍ ଘରକେ ଯିମା ଚାଲ। ଚାଲ ଲୋ। ଏ ମୋର ଗେହ୍ଲେ ବନି, ଏ ମୋର ସୁନାନୀ, ଏ ମୋର କସି ନାନୀ, ଘରକେ ଯିମା ଲୋ। ଘରେ ଆମର କେତେ କାମ କବାର ଅଛି। ଆସ ଲୋ, ଆମର ଗେହ୍ଲେ ବନି। ଆସ ଯିମା।
ଟାଟା। ଶୁଣ ତ ଗୋ! ଆଗୋ, ଆଗୋ! କିଏ ରେ? ଶୁଣଲେ ଭାଲ। ମହାପୁରୁ।
ଶୁଣଲେ ବି ଶୁଣଲେ।
ହଁ। ଯେତେ ଭଲ ମୋର କାମ ନାଇଁ ନ।
ସତେ।
ସତେ।
ସବୁ ମାଡ଼। 200 ମାରିଲେ ଫେର୍ 200 ମାରିଲେ କେତେ?
ଜେଲାର ବହୁଲା ବହୁ।
କାଁ ହେଲା ଲୋ ନନୀ?
ଭାଇଲୋ, ଆସ ତର, ଆସ ତର, ଆସ ତ।
ଏ, କାଁ ହେଲା ଲୋ? ଆରେ, ସବୁବେଳେ ପଛାଡୁ କାହା ଡାକସ ଲୋ ମତେ? ପଛାଡୁ କାହା ଡାକସ? ପଛାଡୁ ଡାକଲେ ଅମଙ୍ଗଳ ହେସି, ପଛାଡୁ ଡାକଲେ ଅଶୁଭ ହେସି। ତମକୁ କେତେ ଦିନ ବୁଝାଲି ନ? ପଛାଡୁ ନାଇଁ ଡାକ ବନି, ପଛାଡୁ ନାଇଁ ଡାକ ବନି, ତମକୁ ମୁଇଁ ବୁଝାଲି ନ। ସବୁବେଳେ ଖାଲି ପଛାଡୁ ଡାକୁଛ।
ବହୁ ଲୋ।
କାଁ ହେଲା?
ହେ, ମାମୁଁ ଘର ତୁମର କାମ ଚାଲ।
ମନେ ପିଲା ଘର କା କାମ ଅଛି ଯେ ସବୁବେଳେ ନା ହେଲା କଥା କହୁଛ। ମନେ ପରେ କାମ ଅଛି। ମନେ କାଁ କାମ ଅଛି? କିଏ ଜାନି ମାର ଘା ବୋଲୁଛ। ସତେ କା? ମତେ ସତେ ଡାକୁଥିଲି ଯେ ନା ଗୋ ମାମୁଁ ଗୋ। ମନେ ତୁମର କାଁ କାମ ଗୋ, ଆମର ଗେହ୍ଲେଇ ମାମୁଁ? କାଁ କାମ ଗୋ?
ଏ ମା, ମହାପୁରୁ ତମର ଡାକ ଶୁଣଲେ ତ।
ଆଉ ତମେ ଏଟା କହ ଶୁଣଲେ କି ନାଇଁ ଯେ ତମେ ଜାନସ ମନ୍ଦିରର ପୂଜାରୀ ପରେ ହେଇଛ।
ଆଧି ମଜାରେ ଶୁଣିଲେ ମା, ହେଲେ ଶୁନିଥିତେ।
ସତେ କା? ବୋଲେ ଶୁଣୁଛନ୍ କି ନାଇଁ ବୋଲୁଛେ?
ଶୁନି ସାଇଲେ ନ।
ହଁ।
ହେଲେ ଯିବାଟା ଯିବ ଗୋ ମା, ମନା ନାଇଁ।
ହଁ।
ହେଲେ ଗଲା ବେଲକେ ତମର ନାଁ ଆରୁ ଗାଁ ଟିକେ କହେବ ମୋର ସମ୍ପତ୍ତି।
ନା ଗାଁ ହେଲେ ତମେ କାଁ କରବ?
ହେ ତମର ନାଁ କେ ଗାଁ କେ ଦେବି, ଲୁନ୍ ଟିକେ, ମିର୍ଚା ଟିକେ ଦେବି, ଆମୁଲ ଟିକେ ଘୁରେ ଦିବା।
ହଁ।
ମୁଇଁ ମନ୍ଦିରର ପୂଜାରୀ ନାଇଁ ଜାନି।
ହେନ୍ତା କରବ ବୋଲେ ନାଇଁ କହ ଗୋ, ସତ୍ କହ କାଁ କରବ ଯେ?
ତମର ନାଁ ଗାଁ ଟିକେ କହ ଯେ ମନ୍ଦିରରେ ପାନ୍ ପୁନା ଟିକେ ଢାଲମୁ।
କ୍ଷୀର ପାନ୍ ଢାଲି ଦେବ?
ହଏ।
ସତେ ମାମୁଁ?
ହଏ ଗୋ।
ଏ ନନୀ, ମାମୁଁ ଘରେ ପରେ ମନ୍ଦିର ପୂଜାରୀ ଅଛନ୍, କହିଦେ ମାଲୋ, କ୍ଷୀର ପାନ୍ ଟିକେ ରଖିଦେବେ।
ହଁ।
ନାଇଁ କା? ମାମୁଁ ଗୋ, ମୋର ନାଁଟା ସନାତନ କହୁଛେ।